ଭିଡ଼ିଓ ଦେଖୁଛନ୍ତି, ଆଉ ଅଳ୍ପ କିଛି ଚିକ୍ସ ଅଛନ୍ତି, ଛୋଟ ସାଇଜ୍ଟା ବି ଅଛନ୍ତି। ତେଣୁ ଯଦି ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁରା ପରିଷ୍କାର ଶରତର ସକାଳ ଆଉ ଆସିଲାଣି ଶାରଦୀୟ ଦୁର୍ଗା ପୂଜା। ଆଜି ପ୍ରକୃତିଟି ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ଚାରିଆଡ଼େ ଖରା ବିଚ୍ଛୁରିତ ହେଇଯାଇଛି। ଏଇ ଅବସରରେ ଆପଣମାନେ ତ ମୋ ଭିଡ଼ିଓ ଯାହା ବି ଯେତେ ଭାଇ ମୋର ସାଙ୍ଗମାନେ ଦେଖୁଛନ୍ତି, ଆପଣମାନଙ୍କର ଲାଇକ୍ଟା କିଛି ରହୁଛି। ତେବେ ଆଜିର ଭିଡ଼ିଓ ହେଉଛି ଗୋଟେ ପାର୍ସଲ ଯିବ। ଆପଣମାନେ ଦେଖିଥିଲେ ମୋର ଅନେକ ସାରା କୁକୁଡ଼ା ଚିକ୍ସ ବଢ଼ି ଯାଇଥିଲେ। ତେଣୁ ମୁଁ ସେମାନଙ୍କ ଟ୍ରିଟମେଣ୍ଟ କରିବା, ସେମାନଙ୍କୁ ବଢ଼େଇବା ଆଉ ଟିକେ କଷ୍ଟସାଧ୍ୟ ହେଇଯିବ ସଂଖ୍ୟା ବଢ଼ିଲେ। ତେଣୁ ମୁଁ ଚିନ୍ତା କରିକି ମୁଁ ସେଗୁଡ଼ାକୁ ହଟେଇବା ପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ଭିଡ଼ିଓରେ ଯାହା ହଉ ଆପଣମାନଙ୍କ ରେସ୍ପଣ୍ଡ ବି ଅଛି, କିଛି ଗଲାଣି, କିଛି ବି ବୁକ୍ ହେଇଛି। ତେବେ ଆଜି ମଧ୍ୟ ଦୁଇଟି ଯିବ, ଆଉ ଦୁଇଟି ଯାଇଥାନ୍ତା, ଦୁଇଟି ପାର୍ସଲ ଯାଇଥାନ୍ତା, କିନ୍ତୁ ସେ ଭାଇଙ୍କର କ'ଣ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସିଏ ନେଇପାରିଲେନି, ମେଡ଼ିକାଲ କେସ୍ ରହିଲା। ଆଉ ତେଣୁ ଯାହା ବି ହଉ ମୁଁ ଆଜି ଗୋଟେ ପାର୍ସଲ ଛାଡ଼ୁଛି। ସିଏ ବି ପାଖରେ ନୁହେଁ, କଟକର ଯିବ ସିଏ ବାଙ୍କି, ଏଇ ଜଗାକାଳିଆ ବସ୍ରେ ଯିବ। ଯାହା ହଉ ଜଗାକାଳିଆ ବସ୍ଟି ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ କଭର କରୁଛି ଅପ୍ ଟୁ ପୁରୀ ପର୍ଯ୍ୟନ୍ତ। ତେଣୁ ସେଇଟାକ ମୋ ପାଇଁ ଗୋଟେ ସୁବିଧା, ଆଉ ଯେଉଁ ଭାଇମାନେ ନେବେ ତାଙ୍କ ପାଇଁ ବି ବହୁତ ସୁବିଧା ଅଛି, କାହିଁକିନା 4ରୁ 5 ଘଣ୍ଟା ଭିତରେ ସେ ଡେଲିଭରି ହେଇଯାଉଛି। ତେଣୁ କୁକୁଡ଼ା ଯିଏ ବି ଯେତେ ଥର ଯାଇଛି କୌଣସି ପ୍ରୋବ୍ଲେମ୍ ଏବେ ହେଇନାହିଁ। ଫାର୍ଷ୍ଟ ଟାଇମ୍ଟା ପ୍ରୋବ୍ଲେମ୍ ହେଇଥିଲା, ତାପରେ ଆଉ କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ନାହିଁ। ଯାହା ହଉ, ଆଉ ସେମିତି ବଡ଼ ସାଇଜ୍ରେ ମେଲ୍ ଫିମେଲ୍ ଯୋଡ଼ି କହିଲେ ମୁଁ ଆଉ ମୋ ପାଖରେ ଆଉ ସେମିତି ନାହିଁ। କିନ୍ତୁ ଛୋଟ ଯେଉଁ ଚିକ୍ସ ଏବେ ଦେଖୁଛନ୍ତି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଇଛି, ସେଥିରେ ଛୋଟ ଛୋଟ ଚିକ୍ସ ଗୁଡ଼ାକ ଯେଉଁ ଅଛନ୍ତି ସେଇଗୁଡ଼ାକ ଅଛନ୍ତି କେବଳ ବିକ୍ରି ପାଇଁ। ମୁଁ ସବୁଗୁଡ଼ାକ ହିଁ ବିକିଦେବି। ତା ଭିତରେ 9 ତାରିଖ ପର୍ଯ୍ୟନ୍ତ ବି ଆହୁରି ଗୋଟେ ଦୁଇଟି ପାର୍ସଲ ଯିବାର ଅଛି, କଥା ହେଇସାରିଛି। ଆଉ ଫିମେଲରେ ମିଡ଼ିୟମ୍ ସାଇଜ୍ର ଫିମେଲ୍, ଯେଉଁ ଫିମେଲ୍ ମୁଁ ଆଜି ଆପଣଙ୍କୁ ଦେଖେଇବି ତାର ସାଇଜ୍ରେ ଗୋଟେ, ଆଉ ତା ଅନ୍ୟ ସାଇଜ୍ରେ ବି ଅଛନ୍ତି। ତେଣୁ ଫିମେଲ୍ ଅଛନ୍ତି କିନ୍ତୁ ମେଲ୍ ନାହାନ୍ତି। ଯେଉଁ ଭାଇମାନଙ୍କ ପାଖରେ ଯଦି ପ୍ୟାରଟ୍ର ରହିଛି ବଡ଼, ତେବେ ଏଇ ଫିମେଲ୍ ଗୁଡ଼ାକୁ ନେଲେ ବଢ଼ିଆ ହେବ। କ୍ୱାଲିଟି ମେଲ୍ ଯଦି ଅଛି ତାହେଲେ ଆପଣ ମୋ ପାଖରେ ଯେଉଁ ଫିମେଲ୍ ଅଛି ତାର ଯେଉଁ କ୍ରସବ୍ରିଡ୍ ଛୁଆ ହେବେ ବହୁତ ବଢ଼ିଆ ଛୁଆ ହେବେ, କାହିଁକିନା ଏମାନଙ୍କର ଲାଞ୍ଜ ବଢ଼ିଆ ଅଛି, ତାର ବିକ୍ ବି ମିଡ଼ିୟମ୍ ସାଇଜ୍ରେ ରହୁଛି, ଆଉ ଚୂଳଟା ବି ବସା ରହୁଛି ଫିମେଲ୍ ଗୁଡ଼ାକର। ତେଣୁ ଆପଣମାନେ ଦେଖନ୍ତୁ, ମୁଁ ଆଜି ପାର୍ସଲଟି ଦେଉଛି। ପାର୍ସଲଟି ଏବେ ରେଡ଼ି କରିବି, କାହିଁକିନା ସମୟ ଆସିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ଫିମେଲଟେ, ଭଲ ହାଇଟ୍ର ଫିମେଲ୍ ହେବ। ତେଣୁ ଇଏ ମୋର ଏଇ ଛୋଟ ଭାଡ଼ିଟାର ମାଆମାନଙ୍କ ପାଖରୁ ଛୁଆ। ତେଣୁ ତା ବିକ୍ ବି ଦେଖନ୍ତୁ, ତା ଚୂଳ ବି ଦେଖନ୍ତୁ। ଏଇ ସାଇଜ୍ରେ ବିକ୍ ଆଉ ଏଇ ସାଇଜ୍ରେ ଚୂଳ ପ୍ରାୟ ମୋର ସବୁ ଚିକ୍ସ ଗୁଡ଼ାକର ରହୁଛି, କାହିଁକିନା ତାର ବ୍ରିଡ଼ର ଯିଏ ରହୁଛି ସେଇ ହିଁ ଗୋଟେ ଦୁଇଟି ବ୍ରିଡ଼ର, ତାଙ୍କର କ୍ୱାଲିଟି ଟିକେ ଯାହା ଏମାନଙ୍କ ପାଖରେ ସେୟା ହିଁ ପରିଲକ୍ଷିତ ହେଉଛି। ତେବେ ଏଗୁଡ଼ାକ ମାନେ ଆପଣଙ୍କ ପାଖରେ ଯଦି ବଡ଼ ବ୍ରିଡ଼ର ଅଛନ୍ତି, କ୍ୱାଲିଟିର ଫିମେଲର ଆବଶ୍ୟକତା ରହିଛି କ୍ୱାଲିଟି, ତେବେ ସେଇଟା ହିଁ ବଢ଼ିଆ ହେବ। ମୁଁ ଏ ଗୋଟେ ତ ଧରିଛି, ଆଉ ଗୋଟେ ବଡ଼ ଫିମେଲଟା ଯେଉଁଟାକି ଆପଣମାନେ ଦେଖୁଥିଲେ ଧଳା କଲର୍ର, ଟିକେ ନାଲି ଧଳା, ସେଇ ଫିମେଲଟି ସେ ଭାଇ ନେବେ। ମୁଁ ଆଗରୁ ଅନେକ ଭାଇ ସେଟା କମେଣ୍ଟ କରିଥିଲେ, କିନ୍ତୁ ଇଏ ଯିବ ବାଙ୍କି।
ଦେଖନ୍ତୁ, ଏଇ ଯେଉଁ ଛୋଟ ସାଇଜରେ ଆପଣ ଦେଖୁଛନ୍ତି ଚିକ୍ସ ଗୁଡ଼ାକ ଏବେ ଏଇ ଯାହା ଅଛନ୍ତି, ଇଏ ସବୁ ସେଲ୍ ହେବେ। ଆଉ ଏଇ ଯେଉଁ ମିଡ଼ିୟମ୍ ଦୁଇଟି ବି ଅଛନ୍ତି, ଇଏ ବି ଫାଙ୍କା ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ଭାଇ ମୋତେ କହିନାହାନ୍ତି। ତେଣୁ ଏଇଗୁଡ଼ାକ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି। ସେଇଟା ଗୋଟେ ସୁନ୍ଦର ମିଡ଼ିୟମ୍ ସାଇଜ୍ର ରହିଛି। ଇଏ ହେଉଛି ଏଇ ମାଆର ଛୁଆ ଏଇଟା, କିନ୍ତୁ ସିଏ ଅଲରେଡ଼ି ବୁକ୍ ହେଇଯାଇଛି, ଏଇ ଛୋଟ ନାଲିଟି। ବାକି ଏଇଟା ମଧ୍ୟ ଅଛି, ଦେଖନ୍ତୁ, ଇଏ ଆଭେଲେବୁଲ୍ ଅଛି। ଇଏ ହେଉଛି ଦେଖନ୍ତୁ, ପୁରା ମୋର ସେଇ ଆର ଭାଡ଼ିରେ ଥିବା ଯେଉଁ ହିରୋଇନ୍ ଭଳି ପୁରା ସୁନ୍ଦର ଟେଲ୍ ବି ଅଛି, ବିକ୍ ବି ବହୁତ ସୁନ୍ଦର, ଚୂଳଟି ନାହିଁ। ଇଏ ଏବେ ପଳେଇବ କଟକ ବାଙ୍କି, ତେଣୁ ସେଠି ଯାଇ ଇଏ ତାର ଘର ସଂସାର କରିବ। ତେଣୁ ତାର ସାଇଜଟା ବହୁତ ସୁନ୍ଦର ଆଉ ଲୁକ୍ ବି ବହୁତ ସୁନ୍ଦର ଅଛି। ସେ ଭାଇଙ୍କ ପାଖରେ ପ୍ୟାରଟ୍ର ମେଲ୍ ଅଛି, ମୁଁ ଦେଖୁଛି ତାଙ୍କର ପ୍ୟାରଟ୍ର ମେଲ୍ ଅଛି। ଆଉ ଏଇଟା ନେଲା ପରେ ତାଙ୍କର ବ୍ରିଡ୍ ବହୁତ ସୁନ୍ଦର ବନିଯିବ। ତେବେ ଏଠି ଯେଉଁ ଅଧିକ ସଂଖ୍ୟକ ଫିମେଲ୍ ମୋର ରହୁଥିଲେ, ଯେଉଁଥିପାଇଁ କି ଟିକେ ମୋର ଅଣ୍ଡାରୁ ଛୁଆ ଫୁଟିବା ଟିକେ କଷ୍ଟ ହେଇଯାଉଥିଲା, ପ୍ରୋବ୍ଲେମ୍ ବି ଟିକେ ରହୁଥିଲା। ତେଣୁ ଆ ସାଇଜରେ ଛୁଆ ଆପଣ ଆଗ ଭିଡ଼ିଓରେ ଯେଉଁ ଗୋଟେ ବଡ଼ ଫିମେଲ୍ଟି ଯେ ଭାଇ ନେଇଥିଲେ, ଆହାରି ଛୁଆ ଥିଲା ସିଏ। ତେଣୁ ଦେଖନ୍ତୁ, ଆ ପାଖରୁ ବହୁତ ସୁନ୍ଦର ବାହାରିବ। ଯେଉଁ ଭାଇ ନେଉଛନ୍ତି ନିଶ୍ଚିତ ଭାବରେ ଆର ପ୍ରଡ଼କ୍ଟ ବାହାରିବା ପରେ ମୋତେ ନିଶ୍ଚିତ ଦେଖେଇବେ। ମୁଁ ଆଶା କରୁଛି ନିଶ୍ଚିତ ଖୁବ୍ ସୁନ୍ଦର ସାଇଜ୍ର ଛୁଆ ବାହାରିବେ। ଆଉ ଇଏ ଏଇଟାକ ମୁଁ ଆପଣମାନଙ୍କୁ କହିଛି, ଇଏ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ଯଦି ପସନ୍ଦ ଆସୁଥିବ, ନାଇଁ ତ ମୋ ପାଖରେ ରହିଗଲେ ବି ସେ କ୍ୱାଲିଟି କିଛି କମ୍ ନୁହେଁ, କାହିଁକିନା ମୁଁ ତ କମେଇ ସାରିଲିଣି ନା। ଆଉ ପ୍ରାୟ ଦଶହରା ଆମର ଦୁର୍ଗା ପୂଜା ପୂର୍ବରୁ ପ୍ରାୟତଃ ମୋର ଢେରଟା କମିଯାଇଥିଲେ। ସେ ଛୋଟ ବି କାଲି ପାଖରୁ ଏପର୍ଯ୍ୟନ୍ତ ବୁକିଂ ଚାଲିଛନ୍ତି, ପଚାରୁଛନ୍ତି। ତେଣୁ ଦେଖନ୍ତୁ, ମୁଁ ଏବେ ପ୍ୟାକିଂ କରୁଛି, ପ୍ୟାକିଂ ତ ଆପଣଙ୍କୁ ଦେଖେଇ ପାରିବିନି, ତେଣୁ ମୁଁ ତାର କାମ ସାରିବି, କାହିଁକିନା ବସ୍ ଆସିବା ସମୟ ଅଲରେଡ଼ି ହେଇଯିବ। ଏବେ ଇଏ ରେଡ଼ି, ତେଣୁ କେବଳ ବସ୍ର ଅପେକ୍ଷା। ମୁଁ ତାଙ୍କର ଡିଟେଲ୍ସ ଆଡ୍ରେସ୍ ଲେଖିଦେଲି। କଟକରେ ସେ ରିସିଭ୍ କରିବେ, ଯିବ ବାଙ୍କି। ତ ଇଏ ତାଙ୍କ ଏବେ ବସ୍କୁ ଅପେକ୍ଷା। ତେଣୁ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍ଟେ କରିବେ। ଆଉ ନେକ୍ସଟ ଭିଡ଼ିଓ ପୁଣି ଅପେକ୍ଷାରେ ରୁହନ୍ତୁ, ନେକ୍ସଟ ଯିବ। ବାକି ଆମର ସେ ଛୋଟ ଛୁଆ ଗୁଡ଼ାକ ଏବେ ବିକ୍ରି ହେବାର ଅଛି, ତେଣୁ ସେଗୁଡ଼ିକ ମଧ୍ୟ ଯିବ। ଏବେ ଇଏ ବସ୍ ସମୟ ଅଲରେଡ଼ି ହେଇଯାଇଛି, ତେଣୁ ମୁଁ ବସ୍କୁ ଉଠେଇଦେବି। ସେ ତାର ହଁ 10ରୁ 10:15 ଭିତରେ ସେ ଅଲରେଡ଼ି ପହଞ୍ଚିଯିବ କଟକ। ତେଣୁ ଇଏ କଟକର ରିସିଭ୍ ହେବ, ସେ ବାଙ୍କି ସେ ଭାଇ ନେବେ। ତେଣୁ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆଉ ଅଳ୍ପ କିଛି ମିକ୍ସ ଅଛନ୍ତି, ଛୋଟ ସାଇଜ୍ଟା ବି ଅଛନ୍ତି। ତେଣୁ ଯଦି ଆପଣମାନଙ୍କର ପସନ୍ଦ ଥିବ, ନିଶ୍ଚିତ କମେଣ୍ଟସ୍ କରିବେ, ଫୋନ୍ କରିବେ, ଖୁବ୍ ଶୀଘ୍ର ସରିଯିବ।
6370 ନମ୍ବର ନିଅ।
ନାଇଁ।
ଅଛି ହେଲେ କଲ୍ କରିବେ।
ଏଇଟା କଟକର ସେ। ଫାଇନାଲି ବସ୍ରେ ଇଏ ଚାଲିଗଲା ସିଏ ମୋର ଦୁଇଟି। ତେଣୁ ଆପଣମାନେ ତ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଲାଇକ୍ଟେ କରିବେ, ସେୟାରଟି କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।